କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଲୋକସଭା ସହ 28 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ। ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ। କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ। ସୁରକ୍ଷା ଦାୟିତ୍ୱରେ 17,000 ପୋଲିସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ସହ 66 ପ୍ଲାଟୁନ୍ ଏଏସ୍ପି ଯବାନ ମୁତୟନ। ଆଣ୍ଟି ନକ୍ସଲ ଇଣ୍ଟେଲିଜେନ୍ସ ସକ୍ରିୟ। ଜରୁରୀ ସ୍ଥିତି ପାଇଁ ହେଲିକପ୍ଟର, ଏୟାର ଆମ୍ବୁଲାନ୍ସ ସଜା। ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟର 96 ସଂସଦୀୟ କ୍ଷେତ୍ରରେ ମତଦାନ। 5 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ହାଇଦ୍ରାବାଦରେ ଓୱେସୀ, ମାଧବୀଲତା ଲଢ଼େଇ। ପଶ୍ଚିମବଙ୍ଗ କୃଷ୍ଣନଗରରେ ମହୁଆ ମୈତ୍ର, କନୌଜ ମଇଦାନରେ ଅଖିଳେଶ ଯାଦବ। 20ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପୁରୀରେ କରିବେ ରୋଡ୍ ଶୋ। ଅନୁଗୁଳ ଓ କଟକରେ ସଭା। 15ରେ ରାଉରକେଲା, କଣ୍ଟାବାଞ୍ଜି, ଆସ୍କାରେ ପ୍ରଚାର କରିବେ ଅମିତ ଶାହା। ସେପଟେ 15ରେ ରାହୁଲ ବଲାଙ୍ଗୀର ଆସିବା ସମ୍ଭାବନା। 20ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 23 ସୁଦ୍ଧା ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଣ୍ଡାମାନରେ ଆଗୁଆ ଛୁଇଁପାରେ ମୌସୁମୀ। ଆଜି ବି କାଳବୈଶାଖୀ ବର୍ଷା, 7 ଜିଲ୍ଲାକୁ ଆଲର୍ଟ।